ସମସ୍ତଙ୍କୁ ନମସ୍କାର ଭାଇ। ଆଜି ଆମେ ଅଲ୍ ଓଡ଼ିଶା ଗୋପାଳ ସମାଜ ତରଫରୁ ଆଜ୍ଞାଙ୍କ ସହିତ ତାଙ୍କ ଘରେ ଆସି ଉପସ୍ଥିତ ଅଛି। ଆଜ୍ଞାଙ୍କ ସହିତ ଭେଟିଲି ଆଉ ଆଜ୍ଞାଙ୍କ ସହିତ ଦିପଦ ବି କଥା ହେଲି। ବହୁତ ଭଲ ଲାଗିଲା ସାର୍ଙ୍କୁ ଭେଟିକି। ତ ଆମେ ତ ଫୋନ୍ରେ ବହୁତ କଥା ହେଉଥିଲୁ, କିନ୍ତୁ ଆଜି ନିଜେ ସାମ୍ନାସାମ୍ନି କଥା ହେଉଛୁ ବସିକି। ସେଥିପାଇଁ ସମସ୍ତେ ଗୋପାଳ ଭାଇମାନେ ଜାଣନ୍ତୁ, ଯାହା ଆଜ୍ଞାଙ୍କ ଠାରେ ଅଛି ମହତ୍ଵ ଗୁଣ ଶିଖନ୍ତୁ, ଆଉ ପ୍ରଶ୍ନ କରିବାର ଶିଖନ୍ତୁ।
ପ୍ରଶ୍ନ କରିବାର ଶିଖନ୍ତୁ।
ଯେଉଁଟା ନ ଜାଣିପାରୁଛନ୍ତି, ଆଜ୍ଞାଙ୍କ ସହିତ ପରାମର୍ଶ କରନ୍ତୁ। ଯେମିତି ଆଗାମୀ ଦିନରେ ଆମର ଗୋପାଳ ସମାଜ ଆଗକୁ ଯିବ, ସେ ବିଷୟରେ ଆଜ୍ଞାଙ୍କର ବହୁତ ଅଛି ସୁଗୁଣ। ତେଣୁ ସାର୍ଙ୍କଠୁ ଶିଖିବା, ଜାଣିବା ଏବଂ ସାର୍ଙ୍କଠୁ ଦିପଦ ବୁଝି ନେବା ବି। ତ ଏଥିପାଇଁ ସମସ୍ତେ ଯଦି ସାର୍ଙ୍କର ନମ୍ବର ରଖିଛନ୍ତି, ନିହାତି କଲ୍ କରି ଦିପଦ କଥା ହୁଅନ୍ତୁ। ମୁଁ ସାର୍ଙ୍କୁ ଦିପଦ ପଚାରିବି। ସାର୍, କେମିତି ଅଛନ୍ତି?
ହଁ, ଭଲ ଅଛି।
ଆଜ୍ଞା ସାର୍, ଆଗାମୀ ଦିନରେ ଗୋପାଳ ସମାଜର
ଆଗାମୀ ଦିନରେ ଗୋପାଳ ସମାଜକୁ ଆଗକୁ ନେବା ପାଇଁ ହେଲେ ପୁରୁଣା ଢାଞ୍ଚାକୁ ବଦଳାଇବାକୁ ପଡ଼ିବ।
ଆଜ୍ଞା ଆଜ୍ଞା
ଯେହେତୁ ସେମାନେ ସବୁ ଗୋଟେ ନବସାମନ୍ତବାଦୀ ପାଲଟି ଯାଉଛନ୍ତି। ଯିଏ ସଭାପତି ବା ସେକ୍ରେଟାରୀ ରହିଲା, କୂଳ ସଭାଟା ତାର ଯୌତୁକ ସମ୍ପତ୍ତି ଭଳି ତାକୁ ଲାଗୁଛି। କୌଣସି ଘରରେ ପୁଅ ଝିଅକୁ ତା ବାପା ମା ଶିକ୍ଷିତ କଲେ ବା ଅଶିକ୍ଷିତ କଲେ ବା ଯୋଗ୍ୟ ତ ନିଶ୍ଚୟ କରିଛନ୍ତି। ଛୋଟରୁ ବଡ଼ ପର୍ଯ୍ୟନ୍ତ ଶ୍ରମଦାନ କରି ସେମାନଙ୍କୁ ସେ ମଣିଷ କରିଛନ୍ତି। ସେମାନଙ୍କର ବିବାହ କାର୍ଯ୍ୟ ହେଲେ କୂଳ ରସିଦଟେ କ'ଣ ଦରକାର? କୂଳ ସେମାନଙ୍କ ପାଇଁ କ'ଣ କରିଛି? ସେମାନଙ୍କର ପାଇଁ ତ କିଛି କରିନାହିଁ କୂଳ।
ଆଗାମୀ ଦିନରେ ଆମର ଯୁବପିଢ଼ି କ'ଣ ହେବା ଦରକାର ବର୍ତ୍ତମାନ?
ଆଗାମୀ ଆଗାମୀ ଦିନରେ ଆମର ଯୁବପିଢ଼ି ତ ସମସ୍ତେ ପ୍ରାୟ ଶିକ୍ଷିତ। କୌଣସି ଜାତିରେ ଏତେ ଶିକ୍ଷିତ ବାହାରିବେନି। କିନ୍ତୁ ଯେଉଁମାନେ ଶିକ୍ଷାକୁ ଗଠନମୂଳକ କାମରେ ଲଗେଇଲେ ସେମାନଙ୍କୁ ଶିକ୍ଷିତ କୁହାଯିବ। ଯେଉଁମାନେ ଗଠନମୂଳକ କାମରେ ନ ଲଗେଇଲେ ସେମାନେ କେବଳ ଶିକ୍ଷାପ୍ରାପ୍ତ। ମୋର କହିବାର ଉଦ୍ଦେଶ୍ୟ, ସମସ୍ତେ ଶିକ୍ଷାପ୍ରାପ୍ତ ନ ହୁଅନ୍ତୁ, ଶିକ୍ଷିତ ହୁଅନ୍ତୁ। ପ୍ରଶ୍ନ କରିବାର ଶିଖନ୍ତୁ।
ସାର୍ଙ୍କର କହିବା ଉଦ୍ଦେଶ୍ୟ ଯେ ସମସ୍ତେ ପ୍ରଶ୍ନ କରିବା ଶିଖନ୍ତୁ, ସମସ୍ତେ ନିଜ ବିଚାରଧାରାକୁ ବଦଳାନ୍ତୁ, ତାହେଲେ ଗୋପାଳ ସମାଜ ଆଗକୁ ଯିବ। ରହିଲୁ ଆଜ୍ଞା।
ତ ଜାତିଆଣ ମନୋବୃତ୍ତି କରି, ଲୋକଙ୍କୁ ଭୟଭୀତ କରି, ଜାତିରୁ ବାସନ୍ଦ କରି, ଲକ୍ଷ ଲକ୍ଷ ଟଙ୍କା ଫାଇନ୍ ପକାଇ ଭୟଭୀତ କରିକିରି କିଛି ଚାଟୁକାର ଗୋଷ୍ଠୀ, ଯେଉଁମାନେ କି ରାଜନେତାଙ୍କର ପଦଲେହନ କରନ୍ତି, ସେମାନଙ୍କର ପାଣ୍ଠି ଭରିବା ପାଇଁ ଏ କୂଳ ସଂଗଠନରେ ସେମାନେ ଗାଁ ଗାଁ ବୁଲି, ଘର ଘର ବୁଲି ସମର୍ଥନ ଆଦାୟ କରନ୍ତି। କିନ୍ତୁ କୌଣସି ଲୋକ ତାଙ୍କୁ ପ୍ରକାଶ୍ୟରେ ସମର୍ଥନ କରିନାହିଁ। ସଭା ମଧ୍ୟରେ ସେମାନଙ୍କୁ ସମର୍ଥନ କରି
ସାର୍, ଆମେ ଜାଣିଛୁ ଚାରି ଯୁଗରେ ଆମର ଗୋପାଳ ସମାଜ ଅଛନ୍ତି। ତ ସାର୍, ବର୍ତ୍ତମାନର ଅବସ୍ଥା ଗୋପାଳମାନଙ୍କର କ'ଣ?
ବର୍ତ୍ତମାନର ଗୋପାଳମାନଙ୍କର ତ ଅବସ୍ଥା ଅତି ଦୟନୀୟ। ଯେହେତୁ ଏଇ ଯେଉଁ ଗୋପାଳ କୂଳର କର୍ଣ୍ଣଧାରମାନେ ଅନ୍ୟ ଗୋପାଳମାନଙ୍କୁ ନୀଚ ଦୃଷ୍ଟିରେ ଦେଖନ୍ତି। ଯେମିତିକି ସଭାପତିମାନେ ଭୋଜି ଭାତ କଲେ ଗୋପାଳମାନଙ୍କ ପାଇଁ ଭିନ୍ନ କରନ୍ତି, ଅନ୍ୟାନ୍ୟ କୁଜିନେତାଙ୍କ ପାଇଁ ଭିନ୍ନ କରନ୍ତି।
ଆଜ୍ଞା, ତ ତାହେଲେ ସମାନତା ଆସିବ କେମିତି ଆମର?
ଲୋକ ତତ୍ତ୍ୱ ବୁଝିବାକୁ ହେବ। ସେ ତତ୍ତ୍ୱ ବୁଝେଇବା କାମ ଆମେ ବୁଦ୍ଧିଜୀବୀମାନଙ୍କର।
ଆଜ୍ଞା ଆଜ୍ଞା
ତେଣୁ ସମସ୍ତ ବ୍ୟକ୍ତି ବିଶେଷଙ୍କୁ ହୁଏତ ଏଇଟା ପରାମର୍ଶ ହେଇପାରେ, ତତ୍ତ୍ୱ ବୁଝିବା ପାଇଁ ଆମର ବୁଦ୍ଧିଜୀବୀମାନଙ୍କର ସହଯୋଗ ଲୋଡ଼ନ୍ତୁ।
ଆଜ୍ଞା ଆଜ୍ଞା
ଭାଗବତ କହନ୍ତି, ତଥ୍ୟ ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି। ହେଲେ ତତ୍ତ୍ୱଟା କ'ଣ? ବସ୍ତୁ ଜଗତକୁ ଠିକଣା ଭାବରେ ବୁଝିବା ହେଉଛି ତତ୍ତ୍ୱ। ହେଲେ ଆମର ଲୋକଙ୍କୁ ତତ୍ତ୍ୱ ବୁଝାଯାଉନାହିଁ।